ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ବୁଧବାର। ଆଜି ଆକ୍ଚୁଆଲି ମୁଁ ଆସିଛି SS hospital checkup ପାଇଁ ମୋ ଯାଆର। ତ ତାକୁ ଦେଖେଇନି କି ଭିଡ଼ିଓ କ୍ଲିପ୍ କିଛି ବି ଆଡ଼୍ କରିନି ସେଥିରେ। ମେଡ଼ିକାଲ ଆସିଛି କେବଳ ଏତିକି ଜାଣିଥାନ୍ତୁ। ତ ଏଠି ଫାଷ୍ଟ ଟେମ୍ପୋ ଅଟୋରେ ବସି ତାକୁ ମାମାଲିକୁ ଚେକଅପ୍ ପାଇଁ ଅଲ୍ଟ୍ରାସାଉଣ୍ଡ ସିରିଏଲରେ ଠିଆ ହେଇଛି। ମୁଁ ବାହାରେ ଆସିଥିଲି ଆକ୍ଚୁଆଲି ଗାଡ଼ି ଛାଡ଼ିକି, ତ ବାହାରେ ବସିଛନ୍ତି। ମୁଁ କହୁଥିଲି ତାଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ କରିବି, କିନ୍ତୁ ସେଇଟା ଟେମ୍ପୋରେ ଏତେ ମାନେ ରୋଡ଼ ସାଇଡ଼୍ରେ ଆଉ କଥାଟା କିଛି କ୍ଲିଅର୍ କହି ହେଲାନି। ମେଡ଼ିକାଲ କାମ ସରୁ ସରୁ ଟାଇମ୍ ହେଇଗଲା ଆକ୍ଚୁଆଲି 1, 1:30। ତ ବାବୁ ଆସିଥିଲେ ମାନେ ଖାଇବାଟା ପୁରା ପକ୍କା। ତାଳଚେର ରହୁଛନ୍ତି ମାନେ ଖାଇବାକୁ ଟିକେ ମିଳେ। ତେଣୁ ବାବୁ କହିଲେ ଚାଲ ଖାଇବା। ତେଣୁ ଏଇଟା ଆସୁଛୁ ଆମେ ରାଜ ହୋଟେଲ ଖାଇବା। ମୁଁ ଏତେ ସବୁ କ୍ଲିପ୍ ଦେଖେଇନି। ଆକ୍ଚୁଆଲି ଇଏ ଖାଇଲେ ନାନ୍ ଭେଜ୍, ଆଉ ଆମେ ସମସ୍ତେ ମାଛ ଭାତ। ମାମା ଖାଇଲା ଚିକେନ୍ ଭାତ। ତ ମୋତେ ଆକ୍ଚୁଆଲି ଚିକେନ୍ ଭାତ ଦେଇଥିଲେ, କିନ୍ତୁ ସେ ଚିକେନ୍ ବଡ଼ ବଡ଼ ପିସ୍ ଦେଇକି ମୋତେ ଇଚ୍ଛା ହେଲା, ମୁଁ ତାକୁ ଲାଷ୍ଟରେ ୟାଙ୍କୁ ଦେଇଦେଲି। ମୁଁ ଆଣିଲି ମାଛ ଭାତ। ତ ଖାଇସାରିକି ଆମେ ଆସିଲା ବେଳକୁ ବାଟରୁ ପରମସପୁରରୁ ଆଣିଲୁ ମାଛ। ମୁଁ ଆଣିଛି 200 ଟଙ୍କାର ମାଛ। ତ ଇଏ ହେଉଛି ଚିକେନ୍ ଫିସ୍ କାଉଣ୍ଟର, ଯେଉଁଠି ପରମସପୁରରେ ମିଳୁଛି। ଏଠି ଚିକେନ୍, ମାଛ, ଅଣ୍ଡା, ଚିଙ୍ଗୁଡ଼ି, ମଟନ୍କୁ ଛାଡ଼ି ଆଉ ସବୁ ପ୍ରକାର ଜିନିଷ ଏଠି ମିଳୁଛି। ତ ମୋର ଅଲମୋଷ୍ଟ ରେଡ଼ି ହେଇଯାଇଛି, ଏବେ ନେଇକି ଯିବା ଘରକୁ, କାହିଁକିନା ପିଲାମାନେ କେହି ଖାଇନାହାନ୍ତି। ତ ଏଇଠୁ ସବୁଦିନ ଆସିଲା ବେଳକୁ ନେଇକି ଯାଆନ୍ତି। ହଁ, ସେ ଯେବେ ବି ତାଳଚେର ଆସନ୍ତି, ତ ଆସିଲା ବେଳକୁ ଏଇଟା ହିଁ ତାଙ୍କର ଫେଭରେଟ୍ ଜାଗା। ସେ ଏଇଠୁ ହିଁ ଚିକେନ୍ ମାଛ ନେଇକି ଆସନ୍ତି। ଇଏ ହେଉଛନ୍ତି ସେଇ ହେଡ଼୍ ଓନର୍ ବୋଧେ। ତ ବାସ୍ ସେଇଠୁ କିଣି ସାରିଲା ପରେ ଆମେ ଟେମ୍ପୋଟା ଆକ୍ଚୁଆଲି ଆଗରେ ଅଛି, ପଛରେ ଅଛି। ତ ଏଇଟା ହେଉଛି ପରମପୁର ମାର୍କେଟ। ଯେଉଁମାନେ ମାନେ ଆଖପାଖ ଲୋକ ଜାଣିଛନ୍ତି, ମାନେ ବାହାର ଲୋକ ଦେଖନ୍ତୁ, ଏଇଟା ପରମସ ମାର୍କେଟ। ଏଇଠି ପ୍ରାୟ ସବୁ କିଛି ମିଳେ। ଏଠି ଗୋଟେ ବରା ଦୋକାନ ଅଛି, ସେଇଠୁ ଆମେ ବରା, ସେଇଟା ମୁଁ ତାର ଗୋଟେ ଭିଡ଼ିଓ ବି ଦେଇଥିଲି ଦେଖି। ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଟାଇମ୍ ଆକ୍ଚୁଆଲି ହେଲାଣି ଏବେ 4:30, 5ଟା ପାଖାପାଖି। ତ ଘରେ ଆମେ ପହଞ୍ଚିଲୁ ଆକ୍ଚୁଆଲି 4ଟାରେ, ମେଡ଼ିକାଲ ଯାଇଥିଲୁ। ଯଦି SS ହସ୍ପିଟାଲର କୌଣସି ବିଷୟରେ ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଯଦି ନେକ୍ସଟ ହସ୍ପିଟାଲ ଯାଏ ପୁଣି ଯିବି, ତ ତା'ର ଗୋଟେ ସ୍ପେଶାଲ୍ ବ୍ଲଗ୍, ମାନେ ପୁରା ଏମିତି ଦିଦିର ବ୍ଲଗ୍ ଗୋଟେ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓଟା ସକାଳୁ ଏତେ କିଛି ଭିଡ଼ିଓ ଭଲ ରିଆକ୍ସନ୍ ସେଠି ଭଲ ଥିଲା, କିନ୍ତୁ ମୁଁ ଭିଡ଼ିଓ ଆକ୍ଚୁଆଲି ପୁରା ମେଡ଼ିକାଲରେ ବନେଇନି। ସେ ମେଡ଼ିକାଲ ବିଷୟରେ ଗୋଟେ କଥା, ମୋର କିଛି ଅନୁଭୂତି କହିବି। ଆଜି ଆକ୍ଚୁଆଲି ସେଇ ହସ୍ପିଟାଲରେ ଜଣେ ଦେଖାହେଲେ, ଜଣେ ମାଉସୀ, ଯିଏ ଘର ଓଳା ପୋଛା କରନ୍ତି, ହସ୍ପିଟାଲ ତାଙ୍କର ଜବ୍ ଅଛି। ତ ସିଏ ଦେଖାହେଲେ, କହିଲେ, ଝିଅ, ତୋତେ ଗୋଟେ ଦେଖିଲା ଭଳିଆ ଲାଗୁଛି। ମାନେ ଭାବନ୍ତୁ, ଯଦି ଜଣେ କାହାକୁ କେଉଁଠି, କିନ୍ତୁ ବର୍ଷେ କ'ଣ 5 ବର୍ଷ ପରେ ଦେଖିଲେ ଲାଗେ ମୁଁ ଆଙ୍କୁ କେଉଁଠି ଦେଖିଛି କି? ଆପଣଙ୍କ ସହିତ ଏମିତି କିଛି ହେଇଛି ଯେଉଁଟାକି ଆପଣ ଲାଗେ ଦେଖିଥିବେ ନା, ହଁ, ମୁଁ ୟାଙ୍କୁ ଦେଖିଛି, କେଉଁଠି ଦେଖିଛି? ବାର ବାର ଆପଣ ଯଦି ଜଣେ ଦୁଇ କେଉଁଠି ଦେଖିଛନ୍ତି, ତ ସେଇଠି ଗାଈ ବଳଦ ସବୁ ଆସିଲେଣି। ଆକ୍ଚୁଆଲି ମୁଁ ପରେ କଥା ହେବି। ତାଙ୍କୁ ଦିଆହେଇଛି ବାଟରେ ଟିଣ, ଚାଲିଲେ ସବୁ ବାଡ଼ିଆଡ଼େ। ତ ପରେ ୟା ବିଷୟରେ ଆଉ କ'ଣ କହିବି, କିନ୍ତୁ ଯାଉଛି ଏବେ କୂଅ ଖୋଳା ଚାଲିଛି, ତ ଚା କରିକି ଚାଲ ନେଇଦେବା, ତାପରେ ଯାହା କାମ ଅଛି କରିବା। ଓକେ, ଠିକ୍ ଅଛି, ଚାଲ ଲୁଗାପଟା ସବୁ ବଦଳି ଦେବା। ଚା କା ଟାଇମ୍, ଚା ପାଣି କରିବା, ଯାହା କାମ। ତ ଆକ୍ଚୁଆଲି କଥାଟା କହୁଥିଲି ସେଇଟା ଅଧାରେ ହିଁ ରହିଗଲା, ଆଉ କହିହେଲାନି। କିନ୍ତୁ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 4:30, 5ଟା। ମୁଁ 4ଟାରେ ଆକ୍ଚୁଆଲି ତାଳଚେରରୁ ପହଞ୍ଚିଲି। ତ ଏବେ ବନାଉଛି, କାହିଁକିନା କୂଅ ଖୋଳା ଚାଲିଛି, ତ ସେମାନେ ଲାଗିଛନ୍ତି କୂଅ ଖୋଳିବା ଲୋକ। ତାଙ୍କ ପାଇଁ ଚା ବସେଇଛି। ଆକ୍ଚୁଆଲି ବଡ଼ କଡ଼େଇଟାରେ ବସେଇଥିଲି, କାହିଁକିନା ଏଥିରେ ସସ୍ପେନ୍ କ୍ଷୀର ଚା କଲେ ତ ମା ପିଅନ୍ତିନି, ତେଣୁ ତାକୁ ଧୋଇନି ଆଉ ସେଇଥିରେ ଖାଲି ପାଣି ବିଛୁଳେଇକି ଚା ବସେଇ ଦେଇଥିଲି। ତେଣୁ ବଡ଼ କଡ଼େଇରେ ବସେଇଥିଲି, ତାକୁ କାଢ଼ିଦେଲି। ତାଙ୍କ ପାଇଁ ପଛରେ ନାଲି ଚା ବନେଇବି। ଆଉ ସେ ଜାଣିଛନ୍ତି ମା ଆମର ନାଲି ଚା ପିଅନ୍ତି। ଆକ୍ଚୁଆଲି ଯୁଆଡ଼େ ବି ଯିବେ ଲୋକ କହିବେ ତାଙ୍କର ବୋଧେ କିଛି ବି ଖାଇବାକୁ ବୋଧେ ନାହିଁ, ତେଣୁ ସେ ନାଲି ଚା ପିଅନ୍ତି। କିନ୍ତୁ ଆକ୍ଚୁଆଲି ନାହିଁ, ସେ ସକାଳୁ ଛୁଆରୁ କ୍ଷୀର, ଦହି, ଅମୁଲ ଏସବୁ କିଛି ବି ଖାଆନ୍ତିନି, ତେଣୁ ସେଥିପାଇଁ ତାଙ୍କର ନାଲି ଚା। ଏଠି କୋଳ ଅଛନ୍ତି ସେମାନେ, 4-5 ଜଣ ଅଛନ୍ତି, ତାଙ୍କ ପାଇଁ ଚା ବସେଇଛି।
ମୋ ଚା ହେଇସାରିଲା ପରେ ସେଠି ହେବ କଡ଼େଇରେ ଲାଲ ଚା। ଆକ୍ଚୁଆଲି ଗ୍ୟାସ୍ ନାହିଁ, ଦେଖନ୍ତୁ, ବହୁତ ଦିନ ହେଲା ଗ୍ୟାସ୍ ଆଣା ହେଇନି, ପାଖାପାଖି 15-20 ଦିନ ହେଇଗଲାଣି। ତ ଏଠି ଗ୍ୟାସ୍ ମା ଚୁଲିଟା କରିଛନ୍ତି ଘର ଆଗରେ କି ମୋ ରୁମ୍ ଆଗରେ। ତ ଏଇଟା 3ଟା 4ଟା ପରେ ଏଠି ଛାଇ ହେଉଛି। ମୁଁ ଯେଉଁଟା ଦେଖେଇଥିଲି କାଲି ବ୍ଲଗ୍ରେ, ଗଛ ଉପରେ ଛାଇଟା ଅଛି, ତ ସେଇଠି ରୋଷେଇ କରିହେଉଛି। 9ଟା 10ଟା ପରେ ଖରା ପ୍ରବଳ ହେଉଛି। ମୁଁ ଏବେ ଦେଖିବି ଆର ଭିଡ଼ିଓରେ ଯେ ଖରା କେମିତି ହେଉଛି। ରୋଷେଇ ଏବେ ଚାଉଳ ପକାଇ ଦେଇଛି ଭାତ। ତ ଚା ବସେଇକି ସେମାନେ ଆକ୍ଚୁଆଲି ଗୋଟେ କଥା କହିବି, ଚା ତ ବସେଇଛି, ଚା ବସେଇ ସାରିଲା ମନେ ପଡ଼ିଲା ଯେ କପ୍ ଗୋଟେ ନାହିଁ, ତ ସେମାନଙ୍କୁ ଚା କଥା ଦେବି। କାହିଁକି ନା ଆର ବର୍ଷ ଆଖଡ଼ାକୁ, ଏ ଗାଁର ଆଖଡ଼ାକୁ 2 ସେଟ୍ କପ୍ ବାଣ୍ଟିଥିଲୁ। ତ ଆକ୍ଚୁଆଲି 2 ସେଟ୍ କପ୍ ମଗେଇଥିଲି, ତ ଆଗରୁ ବି 2 ସେଟ୍ କପ୍ ଥିଲା, କିନ୍ତୁ ଏ ଯେଉଁ ଶଙ୍ଖ କପ୍ ଗୁଡ଼ାକ କାହାକୁ ଚା ଦେଇ ସାରିଲା ପରେ ସେଗୁଡ଼ା ପିଲାମାନେ ଛୁଆଙ୍କ ଘର ସବୁ ଫଟ ଫଟ ସେଗୁଡ଼ା ଭାଙ୍ଗି ଯାଉଛି, ତା ଦେହରେ ପକାଇ ଦେଉଛନ୍ତି ନା ଫୋପାଡ଼ି ଦେଉଛନ୍ତି। କିନ୍ତୁ ସେପଟ ରୋଷେଇ ଗ୍ୟାସ୍ ପାଖରେ ଯେଉଁଟା ଅଛି, ସେଇଠି ଗୋଟେ ପଟାଟେ ଅଛି ଥାକ ଭଳିଆ, ତ ସେଇଠି ମୁଁ ଆକ୍ଚୁଆଲି କପ୍ ଗୁଡ଼ା ମୋ ପୁଅକୁ ଲୁଚେଇକି ସେଥିରେ 10-12ଟା ଖଣ୍ଡେ କପ୍ ରଖିଦେଇଥିଲି ଗୋଟେ ସିଲଭର ପେଲାରେ। କିନ୍ତୁ ସେ ସିଲଭର ପେଲାଟା କ'ଣ ହେଇଛି, ମୁଁ ଦିନେ ଏମିତି ତରତର ସେଇଠି ରୋଷେଇ କଲା, ସେଇପରି ମସଲା ଡବାଟା ଥିଲା, ସେଇଟାକୁ ଆଣୁ ଆଣୁ ଏଇ କପ୍ ଇଏଟା ଭାଙ୍ଗି ଯାଇଛି। ତ କପ୍ ଗୁଡ଼ା ସବୁ 10-12ଟା ଯାକ କପ୍ ଥିଲା, ସବୁ ଭାଙ୍ଗି ଯାଇଛି। ଏ ବର୍ଷ ଆସି ମାର୍ଚ୍ଚ 13ରେ ହେଉଛି ଏ ଗାଁର ଆଖଡ଼ା, ପୁଣି ଆଖଡ଼ାକୁ ବୋଧେ କପ୍ କିଣାଯିବ। ଚାଲନ୍ତୁ, ମୋ ଘରେ କପ୍ ଜମା ବି ରହୁନି, ଯେତେ କପ୍ କିଣିଲେ ବି ସବୁ ଭାଙ୍ଗି ଯାଉଛି। ମୁଁ ଭାବୁଛି ଏଥର ଷ୍ଟିଲ୍ ହ୍ୟାଣ୍ଡେଲ୍ ଯେଉଁ କପ୍ ଆସୁଛି, ସେଇ ଯେଉଁ ଭିତରଟା ଷ୍ଟିଲ୍, ଉପରଟା ପ୍ଲାଷ୍ଟିକ୍ର, ତ 300 ଟଙ୍କା ପଡ଼ୁଛି ଛଅଟା କିମ୍ବା ଛଅଟାକୁ। ସେଇଠୁ ଭାବୁଛି ଗୋଟେ ସେଟ୍ ରଖିଦେଲେ ବୋଧେ ଲାଷ୍ଟିଂ କରିବ କ'ଣ, କାହିଁକିନା ଏ କପ୍ ଯେତେ ବି ରଖିଲେ ସବୁ ଭାଙ୍ଗି ଯାଉଛି। ଛୁଆଙ୍କ ଘର ମାନେ ଭାଙ୍ଗି ଦେଉଛନ୍ତି, ଆଇଦର କେଉଁଠି ପଡ଼ିକି ମୋର ଭାଙ୍ଗି ଯାଉଛି, ଜମା ବି ଗୋଟେ କପ୍ ନାହିଁ। ତ ଏବେ ତାଙ୍କୁ ଗିନାରେ ହିଁ ଚା ଦେବାକୁ ପଡ଼ିବ। ଚୁଲି ଦେଖନ୍ତୁ ଜଳୁନି, ଆଉ ଚୁଲିରେ ରୋଷେଇ କରିବା ଭାରି କଷ୍ଟ ଚୁଲି, କାହିଁକି ନା ଚୁଲି ଯଦି ଶୁଖିଲା କାଠ ଅଛି ତ ଜଳିଲେ ଆପଣ ରୋଷେଇ କରିବା ପାଇଁ ବହୁତ ମଜା, ଯଦି ନ ଜଳିଲା ତାହେଲେ ଚୁଲି ସବୁ ପାଣି ଏ ଭିତରୁ ଏଡ଼ିଟିଂ କରିବା ମୋର 5 ଥର ବୋଧେ ଏଠୁ ଗଲେଣି, ଏଟା ହେଟା ହେଟା ହେଟା, ବହୁତ ସାରା କାମ, ତା ଭିତରେ ସବୁ କାମ କରିବାକୁ ପଡ଼ୁଛି, ୟୁଟ୍ୟୁବ୍ କାମ।
ଘରର ଏତେ କାମ ଭିତରେ କେତେବେଳେ ଭିଡ଼ିଓ ଯିବ।
ତ ଚାଲନ୍ତୁ, ଯେଉଁ କହୁଥିଲି ଯେ ଚା କପ୍ ନାହିଁ, ତ ନେଇ ଆସିବା, କ'ଣ ଗୋଟେ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ। ହଁ, ମୁଁ ଯେଉଁ କାଲି ଯାଇଥିଲି ମେଡ଼ିକାଲ, ସେଠାର କୌଣସି ବ୍ଲଗ୍ ବା ଭିଡ଼ିଓ ବନେଇନି, କିନ୍ତୁ ସେଠିକାର ବହୁତ ଲୋକ ଦେଖିକି କହିଲେ, "ମ୍ୟାଡ଼ାମ୍, ଆପଣଙ୍କୁ ଚିହ୍ନିଛୁ, ଆପଣ କେଉଁଟା?" ନାଇଁ, ଏଇ ହସ୍ପିଟାଲକୁ 5 ବର୍ଷ ବୋଧେ ଝିଅ ହେଲା ପରେ ନାହିଁ, ଆର ନେକ୍ସଟ ପୁଅ ଯେଉଁ ନଷ୍ଟ ହେଲା ମୋର, ତାଠୁ ଚେକଅପ୍, ତା ପରବର୍ତ୍ତୀ ମୋ ସିତୁ, ତାର ବି ଚେକଅପ୍ ସେଇଠି ହିଁ ହେଇଛି, ଅପରେସନ୍ ବି ସେଇଠି ହିଁ ହେଲା। ବର୍ତ୍ତମାନ ଏବେ ଯେଉଁ ଅଛି ଚେକଅପ୍ ବି ସେଇଠି ହିଁ ଚାଲିଛି, ସେଇ ମେଡ଼ିକାଲରେ। ତେଣୁ ଯେଉଁମାନେ ଏସ୍ ଏସ୍ ହସ୍ପିଟାଲର କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିଲେ ମୁଁ ତା'ର ଭିଡ଼ିଓ ବନେଇଦେବି ଗୋଟେ। ସେଠିକାର ସେପାରେଟ୍ ମାନେ କେତେ ହେଲ୍ପଫୁଲ୍ ଜିନିଷ, ସେଠିକାର ନର୍ସ କେତେ ଭଲ, ଏସ୍ ଏସ୍ ହସ୍ପିଟାଲରେ ଯେଉଁ ଡକ୍ଟର ଯିଏ ଅଛନ୍ତି, ତାଙ୍କ କଥା ଶୁଣିଲେ ଆପଣଙ୍କର ବୋଧେ ଅଧା ରୋଗ ଭଲ ହେଇଯିବ ମୋତେ ଲାଗେ। ଏତେ ସୁଇଟ୍ କଥା ତାଙ୍କର, ମାନେ ସୁଇଟ୍ କଥା କୁହନ୍ତି ଆଉ ଏତେ ସ୍ଲୋ କଥା। ଜଣେ ଡକ୍ଟର ହିଁ ସବୁକିଛି ଏତେ ଟେନସନ୍ରେ କେମିତି ହାଣ୍ଡେଲ୍ କରନ୍ତି କେଜାଣି, ନିଜ ଘର, ନିଜ ପରିବାର, ନିଜ ସ୍ୱାମୀ, ପିଲା ଛୁଆ, ତାପରେ ଏଡ଼େ ଏଡ଼େ ହସ୍ପିଟାଲ, ଏତେ ରୋଗୀ ପେସେଣ୍ଟ, ସେମାନଙ୍କୁ ନେଇ ତାଙ୍କ ମାଇଣ୍ଡ ଏତେ ଥଣ୍ଡା କେମିତି ରହୁଛି, କେମିତି ସେମାନେ ଏତେ ସିନସିୟର ଭାବରେ କାମ କରିପାରୁଛନ୍ତି? କିନ୍ତୁ ସେ ବି ଜଣେ ହାଉସ୍ ୱାଇଫ୍, ପ୍ରଥମେ କାହାର ବୋହୂ, କାହାର ସ୍ତ୍ରୀ, କାହାର ମା, କାହାର ସବୁକିଛି। ତେଣୁ ସେ ଜଣେ ଲୋକ, ଲେଡ଼ି ଜଣେ ଏତେ ସବୁ କେମିତି ସମ୍ଭାଳି ପାରୁଛନ୍ତି? ତ ଆମେ କେବଳ ନିଜ ଘରେ ନିଜ ପିଲା ଛୁଆଙ୍କୁ, ମୁଁ ମୋ କଥା କହୁଛି, ମୁଁ ନିଜ ଦୁଇଟା ଛୁଆ, ନିଜ ଘରଟାକୁ ବି ମୁଁ ହ୍ୟାଣ୍ଡେଲ୍ କରିପାରୁନି। ତ ସେମାନେ ଏତେ ସବୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ନିଜ ମାଇଣ୍ଡକୁ ଏତେ ସେଟଅପ୍ କରିକି, ମାନେ ନର୍ମାଲ୍ ମାଇଣ୍ଡ ରଖିକି ପେସେଣ୍ଟମାନଙ୍କ ସହିତ ନର୍ମାଲ୍ କେମିତି ବିହେଭିଅର୍ କରନ୍ତି, କେମିତି ସବୁ କିଛି ସେମାନେ ହ୍ୟାଣ୍ଡେଲ୍ କରିନିଅନ୍ତି। ତ ତା ବିଷୟରେ ମୁଁ କିନ୍ତୁ ନିଶ୍ଚୟ ତାଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ବନେଇବା ପାଇଁ ଚାହୁଁଛି ଏସ୍ ଏସ୍ ହସ୍ପିଟାଲରେ, ଆଉ ସେଇ ମ୍ୟାଡ଼ାମଙ୍କ ସହିତ, ଯେ ସେ ଜଣେ ହାଉସ୍ ୱାଇଫ୍ ହୋଇକି ବି ଏତେ ସବୁ କଥାକୁ ମାଇଣ୍ଡକୁ ନର୍ମାଲ୍ ପୋଜ୍ରେ ରଖିକି ସେ କେମିତି, ତାଙ୍କର ବହୁତ ସାରା ଟେନସନ୍, ଆମର କ'ଣ ଟେନସନ୍, ଆମେ ବି ଆମ ଘରର ଛୋଟ ମୋଟ ଟେନସନ୍ ବି କେବେ ତାଙ୍କ ଘରେ ବହୁତ ସାରା ଟେନସନ୍ ଥିବ, ତ ସେ କେମିତି ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ତାଙ୍କର ପଦେ ପଦେ କଥାରେ କେମିତି ବହୁତ ସାରା ଲୋକଙ୍କର ରୋଗ ଭଲ ହେଇଯିବ। ଆକ୍ଚୁଆଲି ସେଇମାନେ ହେଉଛନ୍ତି ଡକ୍ଟର, ଯେଉଁମାନେ ମାନେ ପେସେଣ୍ଟମାନଙ୍କ ସହିତ ନର୍ମାଲ୍ ବିହେଭିଅର୍ କରନ୍ତି, ନର୍ମାଲ୍ ମାଇଣ୍ଡରେ ରୁହନ୍ତି, ଯେମିତି ତାଙ୍କର କୌଣସି ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ? ମୁଁ ତାଙ୍କର ସେଇ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ସେତେବେଳେ ନର୍ସିଂରେ ପାଠ ପଢ଼ୁଥିଲେ ବା ଟ୍ରେନିଂ ନେଉଥିଲେ, ସେଇ ସମୟରେ ସେ କାନ୍ଦି କାନ୍ଦି ସେ ଗୋଟେ ଭିଡ଼ିଓ ବନେଇଥିଲେ। ମୁଁ ଦେଖି ବହୁତ କଷ୍ଟ ଲାଗିଲା ଯେ ସେଇ ସମୟରେ ସେ କହିଲେ ଯେ ମୋ ପୁଅ ମାନେ ମୁଁ ଭୁଲି ଯାଇଛି ମୋର ପୁଅ ଅଛି, ମୁଁ ଭୁଲି ଯାଇଛି ମୋର ସ୍ୱାମୀ ଅଛି। ଆମେ ମେଡ଼ିକାଲରେ କେତେ କଷ୍ଟରେ ରହୁ, ମାନେ ରାତି ଅଧ ପାହାନ୍ତା ଶୋଇବା କୁଆଡ଼େ, ଖାଇବା କୁଆଡ଼େ, ନିଜ ସଂସାର କୁଆଡ଼େ, ସବୁକୁ ପଛରେ ପକାଇ ପେସେଣ୍ଟକୁ ସେମାନେ କେମିତି ଆଗ ଦେଖନ୍ତି। ପେସେଣ୍ଟ ତାଙ୍କ ପାଇଁ ସବୁକିଛି। କିନ୍ତୁ ଆମେ ଭାବନ୍ତି ଡକ୍ଟର ପଇସା ପଛରେ ଦୌଡ଼ୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ପୁରାପୁରି ଭୁଲ, ଏକଦମ ଭୁଲ ଆଉ ଭୁଲ। ସେ ଭିଡ଼ିଓଟାରେ ପ୍ରମାଣ କରିଦେଇଥିଲେ ଯେ ସେ ପଇସା ପଛରେ ଦୌଡ଼ନ୍ତିନି, ସେ ପେସେଣ୍ଟମାନଙ୍କ ପଛରେ ଦୌଡ଼ନ୍ତି। ଆଉ ପେସେଣ୍ଟ ଅଟୋମେଟିକ୍ ତାଙ୍କ କର୍ମର ଫଳ ହେଉଛି ପଇସା, ସେମାନେ ଯେଉଁ କର୍ମ କରିଥାନ୍ତି। ତ ମୋତେ ଲାଗେ ଯେ ସବୁ ଡକ୍ଟର ପଇସା ପଛରେ ଦୌଡ଼ୁଛନ୍ତି, ଇଏ କରୁଛନ୍ତି, ସେ ମାନେ ଭୁଲ ଧାରଣା ଗୋଟେ ଥିଲା ମୋର। କିନ୍ତୁ ତାଙ୍କର ସେ ଭିଡ଼ିଓ, ସେ ଯେଉଁ କାନ୍ଦି କାନ୍ଦି କୋହ କୋହ ଭରା ଭିତରେ ସେ ଭିଡ଼ିଓଟା ବନେଇଥିଲେ, ମୋତେ ସେଇ କଥାଟା ଶୁଣିକି ମୁଁ ୟାଙ୍କୁ ବି ସେ ଭିଡ଼ିଓଟା ସେୟାର କରିଥିଲି ଯେ ଦେଖ, ସେ ଜଣେ ମାନେ ଲେଡ଼ି ହେଇକି ବି ସେ ସବୁ କିଛି ଏମିତି ପଛରେ ପକେଇକି ନର୍ସିଂରେ ପାଠ ପଢ଼ୁଥିଲେ, ଆଉ ନିଜ ଘର କାମ, ନିଜ ଘରର ସବୁ କିଛି ପଛରେ ଫୋପାଡ଼ିକି ରାତି ଅଧ ପାହାନ୍ତା କେମିତି ପେସେଣ୍ଟମାନଙ୍କୁ ସେମାନେ ଟାଇମ୍ ଦେଉଥିଲେ। ଶୋଇବା କୁଆଡ଼େ, ରାତି ଅନିଦ୍ରା କେତେ ଯେ ସେ ହେଇଥିବେ ତା ଠିକ୍। ଏବେ ବି ସେ ଯେହେତୁ ମେଡ଼ିକାଲ ଖୋଲିଛନ୍ତି, କେତେ ରାତି ଅନିଦ୍ରା ହେଉଛନ୍ତି, କେଉଁ ଟାଇମ୍ରେ ସେମାନେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ତା'ର କୌଣସି ବି କିଛି ଇଏ ନାହିଁ। ଏତେ ନିଦରେ ଶୋଇଥିଲେ ବି ଉଠିକି ଆସି ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ମାନେ ବହୁତ ସାରା ସିଚୁଏସନ୍ ଆପଣ ଦେଖିବେ, ଜଣେ ଲେଡ଼ି ସେ ତାଙ୍କ ଜୀବନରେ, ମାନେ ତାଙ୍କ ଜୀବନ କାହାଣୀ ଶୁଣିକି ମୋତେ ଲାଗୁଥିଲା ତାଙ୍କ ଭିତରେ ତୁଳନାରେ ବୋଧେ ଆମେ କିଛି ନୁହନ୍ତି। ଆମ ନିଜ ଘରକୁ ଆମେ ହ୍ୟାଣ୍ଡେଲ୍ କରିପାରୁନୁ, ଶାନ୍ତି ରଖିପାରୁନୁ, କିନ୍ତୁ ସେସବୁ ଭିତରେ ମାନେ ବିଜନେସ୍, ମାନେ କୁହନ୍ତୁ ପଇସା ବି କମାଉଛନ୍ତି, ଘର କାମ ବି କରୁଛନ୍ତି, ଘର ମାନେ ଘରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ନିଜ ସ୍ୱାମୀ ପିଲା ତାଙ୍କୁ ବି ତ ହ୍ୟାଣ୍ଡେଲ୍ କରୁଛନ୍ତି ନା। ହସ୍ପିଟାଲ, ଏତେ ବଡ଼ ହସ୍ପିଟାଲ, ତାକୁ ବି ହ୍ୟାଣ୍ଡେଲ୍ କରୁଛନ୍ତି। ମାଇ ଗଡ଼୍, ତାଙ୍କ କଥା ଶୁଣି ମୋତେ ଲାଗିଲା ଏମିତି ବହୁତ ସାରା ଲୋକ ଅଛନ୍ତି ଦୁନିଆରେ, ଯଦି ଆମେ ତାଙ୍କୁ ଦେଖିବା, ତାଙ୍କମାନଙ୍କର ବହୁତ କିଛି ଶିଖିବାର ଅଛି। ତେଣୁ ଯେଉଁମାନେ ହାଉସ୍ ୱାଇଫ୍ ମେନଲି, ସେମାନେ ତାଙ୍କ ଘରଟିକୁ ହ୍ୟାଣ୍ଡେଲ୍ ଭଲ ଭାବରେ କରିବା ଦରକାର। ନିଜ ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର, ଘର ସବୁ କିଛି ଆପଣ ନର୍ମାଲ୍ ମାଇଣ୍ଡରେ ସବୁବେଳେ ସେଟିଂ କରିକି ସେମାନଙ୍କୁ ଦେଖିକି ସବୁବେଳେ ଭାବନ୍ତୁ, ଆମେ ବି ଜଣେ ହାଉସ୍ ୱାଇଫ୍, ତେଣୁ ଆମର ବି ବହୁତ ଦାୟିତ୍ୱ କର୍ତ୍ତବ୍ୟ ଅଛି, ତାକୁ ଆପଣ ଭଲ ଭାବରେ ପୁରା କରିବା ନିହାତି ଜରୁରୀ ଜଣେ ହାଉସ୍ ୱାଇଫ୍ ପାଇଁ। ତ ଇଏ ହେଉଛି ସେଇ ଯେଉଁ ଫିସ୍ ଯେଉଁ 4ଟା ନେଇକି ଆସିଥିଲେ, ତ ତାକୁ ମୁଁ ଫ୍ରିଜରରେ ରଖିଦେଇଥିଲି। ତ ଏବେ ରାତି 7:30 ପାଖାପାଖି ହେଲାଣି। ତ ଏବେ ଭଜା ବସେଇଛି, ତାକୁ ଚୁଲି ଜଳୁନି, ତେଣୁ ମାଛ ସବୁ ଭାଙ୍ଗିଗଲା ଟାଇପ୍ର, ତାୱାରୁ ଉଠିଲାନି କ'ଣ ପାଇଁ କେଜାଣି। ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଥିଲି, ସୋରିଷ ବଟା ନଥିଲା, ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତ ଭାଜିକି ଏବେ ଭଜା ବସି, ଆଉ ଗୋଟେ ମୁଣ୍ଡ ଲାଞ୍ଜ ଏଇଠୁ ଅଛି ଅଳ୍ପ କିଛି ଭାଜିବା ପାଇଁ। କାଲି ରାତିରେ ଆଉ ବାଏ ବାଏ କରିନି। ତେଣୁ ଏ ହେଉଛି ଆଜି ସକାଳର ଭିଡ଼ିଓ, 5:30ର। ପୁଅକୁ ଝିଅ ଉଠିଛନ୍ତି, ତାଙ୍କୁ ଏଠି ମସ୍ତି କରୁଛନ୍ତି, ଦୁଇ ଜଣ ଝଗଡ଼ା କରୁଛନ୍ତି। ବ୍ରସ୍ କରିବା ପାଇଁ ସେ କହୁଛି ତୁ ଯା, ସେ କହୁଛି ତୁ ଯା। ତେଣୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଜିର ବ୍ଲଗ୍ ଗାଧୋଇକି ଆସିଲା ପରେ ରୋଷେଇର ବ୍ଲଗ୍ ଷ୍ଟାର୍ଟ କରିବି। ତେଣୁ ମୁଁ କହିଛି ଯେ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ଆପଣଙ୍କୁ ଜାଣିବାର ଅଛି ବା ପଚାରିବାର ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତା ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ମୋର ଫ୍ରେଣ୍ଡସ୍ମାନଙ୍କୁ ଓକେ, ତ ଆଜିର ଭିଡ଼ିଓକୁ ଏଇଠି ହିଁ ମର୍ଣ୍ଣିଂରେ ଶେଷ କରିଦେଉଛି। ଓକେ, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍, ମାନେ ଗୁରୁବାରର ସନ୍ଧ୍ୟାରେ। Bye bye, good night, take care. Sorry, good morning, କାହିଁକିନା ସକାଳେ ଭିଡ଼ିଓ ଏଣ୍ଡ କରୁଛି। Good morning. ଦେଖନ୍ତୁ, ଇଏ ଏଠି ବେଡ଼୍ ଏପଟକୁ ପଳେଇ ଆସୁଛି, ତ ସେ କହୁଛି ପଇଲି ପଇଲି। ମୁଣ୍ଡଟା ହାଇ କରିବ ଏକାଥରେ।
ଇଏ ଏଠୁ ଫାଟିଲା ରେ ଏଥର।